ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମହେଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର କ୍ୟୁଟ୍ ଚ୍ୟାନେଲ୍ ବ୍ରାଇଟ୍ କ୍ୟାରିୟର କ୍ଲାସେସ୍କୁ। ତ ଆଜି ଆମେ ଏକ ଟପିକ୍, ନୂଆ ଟପିକ୍ ପଢ଼ିବା, ଯାହାର ନାଁ ହେଉଛି ପରିମିତି। ତ ପରିମିତିର ଆମର ପ୍ରଥମ ଅଧ୍ୟାୟ ରହିଛି ଯେ ବୃତ୍ତ ବିଷୟରେ ପଢ଼ିବା। ଠିକ୍ ଅଛି, ଆଜି ଆମେ ଟପିକ୍ଟିକୁ ପୁରା ଜିରୋରୁ ହିରୋ ଲେଭେଲ୍ ପର୍ଯ୍ୟନ୍ତ ପଢ଼ିବା। ଠିକ୍ ଅଛି, ମାନେ ଜଣେ ଲୋ ଷ୍ଟାଣ୍ଡାର୍ଡ଼ ପିଲା ବି ବୁଝିପାରିବ ଯେ ଆକ୍ଚୁଆଲି ବୃତ୍ତ କାହାକୁ କୁହାଯାଏ ଏବଂ ବୃତ୍ତ ବିଷୟରେ ସେ ବହୁତ କିଛି କଥା ଜାଣିପାରିବ। ତ without being late, so let's start. Okay, ତ ଫାର୍ଷ୍ଟ ଆମେ ବୃତ୍ତର ଡେଫିନେସନ୍ ବୁଝିବା ପାଇଁ ଚେଷ୍ଟା କରିବା। ତ ଦେଖ, ବୃତ୍ତର ଡେଫିନେସନ୍ କ'ଣ ଯେ ମନେକର ବୃତ୍ତ ହେଉଛି ଯେକୌଣସି, ଓକେ, ଯେକୌଣସି ନିର୍ଦ୍ଦିଷ୍ଟ ବିନ୍ଦୁରୁ, ଓକେ, ସମାନ ଦୂରତାରେ ଥିବା ବିନ୍ଦୁମାନଙ୍କର, ଓକେ, ବିନ୍ଦୁମାନଙ୍କର ସେଟ୍କୁ ବୃତ୍ତ କୁହାଯାଇଥାଏ। ଓକେ, ତାହେଲେ ମୁଁ ଆଉ ଥରେ ପଢ଼ି ଦେଉଛି କ'ଣ ଲେଖିଲି ଯେ ଯେକୌଣସି ନିର୍ଦ୍ଦିଷ୍ଟ ବିନ୍ଦୁରୁ ସମାନ ଦୂରତାରେ ଥିବା ବିନ୍ଦୁମାନଙ୍କର ସେଟ୍କୁ ଆମେ କ'ଣ କହିଥାଉ? ବୃତ୍ତ କହିଥାଉ। ଠିକ୍ ଅଛି, ମନେକର ମୁଁ କ'ଣ କରିବି ନା ଏକ ଏଇଠି ସରଳ ରେଖା ଅଙ୍କନ କଲି। ଏଇ ସରଳ ରେଖାଟିର ନାଁ ଦେଇଦେଉଛି, ମନେକର ଏଇଠି ଦୁଇଟା ଉପରେ, ମନେକର ଇଏ ହେଉଛି ଫାର୍ଷ୍ଟ ଏ ଆଣ୍ଡ ସେକେଣ୍ଡ ହେଉଛି ବି। ଓକେ, ତ ସେ କ'ଣ କହୁଛି ଯେ ଯେକୌଣସି ନିର୍ଦ୍ଦିଷ୍ଟ ବିନ୍ଦୁରୁ ସମାନ ଦୂରତାରେ ଥିବା ବିନ୍ଦୁମାନଙ୍କର ସେଟ୍କୁ ବୃତ୍ତ ବୋଲି କୁହାଯାଇଥାଏ। ମନେକର ମୁଁ ଏଇଠି ଗୋଟେ ବିନ୍ଦୁ ନେଲି, ତ ଏଇ ବିନ୍ଦୁରୁ ମନେକର ଏଇଠି ଗୋଟେ ବିନ୍ଦୁ ନେଲି, ଆଉ ଗୋଟେ ବିନ୍ଦୁ ଏଇଠି ନେଲି, ଆଉ ଗୋଟେ ବିନ୍ଦୁ ଏଇଠି ନେଲି, ଏଇଠି ନେଲି, ଏଇଠି ନେଲି। ଓକେ, ବୁଝିପାରୁଛ? ଏଇଠି ନେଲି, ଏଇଠି ନେଲି, ଏଇଠି ନେଲି। ଓକେ, ତ ସେ କ'ଣ କହୁଛି ନା ଏକ ନିର୍ଦ୍ଦିଷ୍ଟ ବିନ୍ଦୁରୁ ସମାନ ଦୂରତାରେ ଥିବା ସମସ୍ତ ବିନ୍ଦୁ, ଅର୍ଥାତ୍ ଏ ବିନ୍ଦୁରୁ ଏ ବିନ୍ଦୁ ପର୍ଯ୍ୟନ୍ତ ଯେତେ ଦୂରତା, ଏ ବିନ୍ଦୁରୁ ଏ ବିନ୍ଦୁ ପର୍ଯ୍ୟନ୍ତ ସେତିକି ଦୂରତା, ଏ ବିନ୍ଦୁରୁ ଏ ବିନ୍ଦୁ ମଧ୍ୟ ସେତିକି ଦୂରତା, ଏ ବିନ୍ଦୁରୁ ଏ ବିନ୍ଦୁ ମଧ୍ୟ ସେତିକି ଦୂରତା। ଓକେ, ତ ଏଇସବୁ ବିନ୍ଦୁମାନଙ୍କର ସମାହାର, ଏଇ ବିନ୍ଦୁମାନଙ୍କର ସମାହାରକୁ ଆମେ କ'ଣ କହିଥାଉ ନା ବୃତ୍ତ ବୋଲି କହିଥାଉ। ମନେକର ମୁଁ ଏ ବିନ୍ଦୁକୁ ବର୍ତ୍ତମାନ ଯୋଡ଼ିବି। ଠିକ୍ ଅଛି, ସମାହାର ଅର୍ଥାତ୍ ସମସ୍ତଙ୍କର ସମଷ୍ଟି। ତ ଏଇ ବିନ୍ଦୁମାନଙ୍କୁ ଯେତେବେଳେ ମୁଁ ସମସ୍ତଙ୍କ ବିନ୍ଦୁ ସହିତ ଯୋଗ କରିବି, ତେବେ ଯେଉଁ ଚିତ୍ର ସୃଷ୍ଟି ହେଲା ଆମେ ତାକୁ କ'ଣ କହିଥାଉ? ବୃତ୍ତ ବୋଲି କହିଥାଉ। ଠିକ୍ ଅଛି, ଆମେ ବର୍ତ୍ତମାନ ଆଗରୁ ବି ପଢ଼ିଛେ କମ୍ପାସ ପେନ୍ସିଲ୍ ସାହାଯ୍ୟରେ କେମିତି ବୃତ୍ତ ଅଙ୍କନ କରାଯାଏ, ଆପଣମାନେ ଜାଣିଥିବେ ସମସ୍ତେ, ନବମ ଶ୍ରେଣୀରେ ସମସ୍ତେ ପଢ଼ିଛ। ଠିକ୍ ଅଛି, ତାହେଲେ ବୃତ୍ତ କାହାକୁ କୁହାଯାଏ ନା ଯେକୌଣସି ଏକ ନିର୍ଦ୍ଦିଷ୍ଟ ବିନ୍ଦୁରୁ ସମାନ ଦୂରତାରେ ଥିବା ବିନ୍ଦୁମାନଙ୍କର ସମାହାରକୁ କ'ଣ କୁହାଯାଇଥାଏ? ବୃତ୍ତ କୁହାଯାଇଥାଏ। ଠିକ୍ ଅଛି, ଓକେ ଓକେ, ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଏକ ବୃତ୍ତ ଅଙ୍କନ କରୁଛି। ଏକ ଇଏ ହେଉଛି ଏକ ବୃତ୍ତ। ଠିକ୍ ଅଛି, ଓକେ, ଏଇ ବୃତ୍ତରେ କ'ଣ କରିବା ନା ତ ଫାର୍ଷ୍ଟ ଆମେ ଜାଣିବା ବୃତ୍ତର କେନ୍ଦ୍ର କାହାକୁ କୁହାଯାଏ। ଠିକ୍ ଅଛି, ତ ଆମେ ଯେଉଁ ସ୍ଥାନରେ କମ୍ପାସର ମୁନଟିକୁ ରଖିଥିବା, ଆମେ ଯେଉଁ ସ୍ଥାନରେ କମ୍ପାସର ମୁନଟିକୁ ରଖିଥିବା ସେଇ ସ୍ଥାନଟାକୁ ଆମେ କ'ଣ କହିଥାଉ ନା ବୃତ୍ତର କେନ୍ଦ୍ର। ଏଠି ଲେଖିଦେଉଛି ବୃତ୍ତର କେନ୍ଦ୍ର ବୋଲି କୁହାଯାଇଥାଏ। ବୁଝିହେଲା? ଯେଉଁ ସ୍ଥାନରେ ଆମେ କମ୍ପାସ ରଖିକି ଏକ ବୃତ୍ତ ଅଙ୍କନ କରିଥାଉ ତ ସେଇ ସ୍ଥାନକୁ କ'ଣ କୁହାଯାଏ? ବୃତ୍ତର କେନ୍ଦ୍ର। ଠିକ୍ ଅଛି, ତ ବର୍ତ୍ତମାନ ମୁଁ ପୁଣି କ'ଣ କରିବି ନା ଏଇ କେନ୍ଦ୍ରକୁ ଲଗେଇକି ଏଇ ବୃତ୍ତର ଦୁଇ ପ୍ରାନ୍ତରୁ ମୁଁ ଏକ ସରଳ ରେଖା ଅଙ୍କନ କରିବି, ଏକ ରେଖାଖଣ୍ଡ ଅଙ୍କନ କରିବି। ତ ଏହି ରେଖାରେ କ'ଣ ହେବ ନା ଏଠି ନାଁ ଦେଇଦେବି, ଇଏ ହେଉଛି ଏ, ଇଏ ହେଉଛି ବି, ଏଇ କେନ୍ଦ୍ରବିନ୍ଦୁର ନାଁ ଦେଇଦେବି ଓ। ଠିକ୍ ଅଛି, ତ ଏଇ ସମ୍ପୂର୍ଣ୍ଣ ଏ ବି ରେଖାଖଣ୍ଡକୁ କ'ଣ କୁହାଯାଇଥାଏ ନା ବ୍ୟାସ ବୋଲି କୁହାଯାଇଥାଏ। ଏଇ ସମ୍ପୂର୍ଣ୍ଣ, ଓକେ, ଏ ସମ୍ପୂର୍ଣ୍ଣ ଏରୁ ବି ପର୍ଯ୍ୟନ୍ତ ଯେଉଁ ରେଖାଖଣ୍ଡ ଦେଖୁଛ ତାକୁ କ'ଣ କୁହାଯାଇଥାଏ ନା ବ୍ୟାସ ବୋଲି କୁହାଯାଇଥାଏ। ଓକେ, ଆଉ କ'ଣ କୁହାଯାଇଥାଏ ନା ତୁମେ ଯେଉଁ ଦେଖୁଛ ଜିରୋରୁ ସରି ଓରୁ ଏ, ଓକେ, ଓରୁ ଏ ଏବଂ ଓରୁ ବି, ଏ କେବଳ ଓରୁ ଏକୁ କ'ଣ କୁହାଯାଇଥାଏ ନା ବ୍ୟାସାର୍ଦ୍ଧ ବୋଲି କୁହାଯାଇଥାଏ।
ବୁଝିହେଲା ସମସ୍ତେ? ଓରୁ ଏକୁ କ'ଣ କୁହାଯାଇଥାଏ? ବ୍ୟାସାର୍ଦ୍ଧ କୁହାଯାଏ। ଏବଂ ଟୋଟାଲ ଏରୁ ବି ପର୍ଯ୍ୟନ୍ତ ଯେଉଁ ରେଖା ଦେଖୁଛ ତାକୁ କ'ଣ କୁହାଯାଇଥାଏ? ବ୍ୟାସ ବୋଲି କୁହାଯାଇଥାଏ। ଓକେ, ବୁଝିହେଲା? ବୃତ୍ତର କେନ୍ଦ୍ର କାହାକୁ କୁହାଯାଏ, ବୃତ୍ତର ବ୍ୟାସାର୍ଦ୍ଧ କାହାକୁ କୁହାଯାଏ ଟୋଟାଲଟାକୁ, ଏବଂ ତାର ଅଧାକୁ କ'ଣ କୁହାଯାଇଥାଏ? ବ୍ୟାସାର୍ଦ୍ଧ। ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ଆମେ ବୁଝିବା ପାଇଁ ଚେଷ୍ଟା କରିବା ବୃତ୍ତର ପରିଧି କାହାକୁ କୁହାଯାଏ। ବୃତ୍ତର ପରିଧି କାହାକୁ କୁହାଯାଏ ନା, ତୁମେମାନେ ପଢ଼ିଛ ଯେ ଆୟତକ୍ଷେତ୍ରର ପରିସୀମା ଏବଂ କ୍ଷେତ୍ରଫଳ ପଢ଼ିଛ ସମସ୍ତେ। ଏଇଠି ମୁଁ ଏକ ଆୟତଚିତ୍ର ଅଙ୍କନ କରିଛି। ତ ଆୟତଚିତ୍ର ତୁମେ ପଢ଼ିଛ ଯେ ପରିସୀମା କାହାକୁ କୁହାଯାଏ ନା, ମନେକର ଏଇଟା ଏ ବି ସି ଡି ନାମକରଣ କରିବି, ତ ଏଇ ଚାରିପାଖର ସମସ୍ତ ଦୈର୍ଘ୍ୟର ସମଷ୍ଟିକୁ ଆମେ କ'ଣ କହିଥାଉ? ପରିସୀମା ବୋଲି କହିଥାଉ। ଏକ ଆୟତଚିତ୍ରର ତାର ଚାରିଟି ପାଖ ରହିଛି, ତ ଏଇ ଚାରିପାଖର ସମସ୍ତ ଦୈର୍ଘ୍ୟର ସମଷ୍ଟିକୁ ଆମେ କ'ଣ କହିଥାଉ? ପରିସୀମା କହିଥାଉ। ତାର କ୍ଷେତ୍ରଫଳ କାହାକୁ କୁହାଯାଏ ନା, କ୍ଷେତ୍ରଫଳ ଏଇ ତାର ଏଇ ମଝି ଅଂଶଟିକୁ, ମାନେ ଟୋଟାଲି ଭିତର ଅଂଶଟିକୁ କ'ଣ କୁହାଯାଇଥାଏ ନା, ଆୟତଚିତ୍ର କ୍ଷେତ୍ରଫଳ ବୋଲି କୁହାଯାଇଥାଏ। ଠିକ୍ ସେଇଭଳିଆ ବୃତ୍ତର ମଧ୍ୟ ଏ ଭିତର ଅଂଶଟାକୁ କ'ଣ କୁହାଯାଇଥାଏ ନା, ଠିକ୍ ଅଛି, ଏ ଭିତର ଅଂଶଟାକୁ କ'ଣ କୁହାଯାଏ? ବୃତ୍ତର କ୍ଷେତ୍ରଫଳ। ଏବଂ ଏଇ ବୃତ୍ତର ବାହାର ଚାରିପାଖର ସମସ୍ତ ଦୈର୍ଘ୍ୟର ସମଷ୍ଟିକୁ କ'ଣ କୁହାଯାଇଥାଏ ନା, ବୃତ୍ତର ପରିଧି ବୋଲି କୁହାଯାଇଥାଏ। ଓକେ, ତାହେଲେ ବୃତ୍ତର ପରିଧି କାହାକୁ କୁହାଯାଏ ନା, ଏ ବୃତ୍ତର ଚାରିପାଖର ସମସ୍ତ ଦୈର୍ଘ୍ୟର ସମଷ୍ଟିକୁ କୁହାଯାଏ ବୃତ୍ତର ପରିଧି। ଏବଂ ବୃତ୍ତର କ୍ଷେତ୍ରଫଳ କାହାକୁ କୁହାଯାଏ ନା, ଏଇ ବୃତ୍ତର ସମସ୍ତ ମଝି ଅଂଶର ମଝି ସମତଳର କ୍ଷେତ୍ରଫଳ କ'ଣ କୁହାଯାଇଥାଏ? ବୃତ୍ତର କ୍ଷେତ୍ରଫଳ। ଠିକ୍ ଅଛି। ତ ଆମେ ପୁଣି ପଢ଼ିବା ମଧ୍ୟ ବୃତ୍ତର ପରିଧି କେମିତି ବାହାର କରାଯାଏ, ବୃତ୍ତର କ୍ଷେତ୍ରଫଳ କେମିତି ବାହାର କରାଯାଏ, ଏସବୁ ବିଷୟରେ ପଢ଼ିବା ଡିଟେଲ୍ସରେ। ଓକେ, ଆଚ୍ଛା, ଆଉ ଗୋଟେ କଥା ମୁଁ କହି ରଖିବି ଯେ ତୁମେ ନବମ ଶ୍ରେଣୀରେ ପଢ଼ିଥିବ। ତ ମନେକର ଏଇଟା ହେଉଛି ଏକ ବୃତ୍ତ ଥିଲା, ନବମ ଶ୍ରେଣୀ କଥା ମନେ ପକାଇବ। ଓକେ, ତ ଏଇଟା ହେଉଛି ଆମର ବୃତ୍ତର କେନ୍ଦ୍ରବିନ୍ଦୁ। ତ ବୃତ୍ତର କେନ୍ଦ୍ରବିନ୍ଦୁରୁ ମୁଁ ଏକ ବ୍ୟାସ ଅଙ୍କନ କଲି। ଓକେ, ତ ନାମକରଣ କରିଦେଉଛି। ଇଏ ହେଉଛି ଏ, ଇଏ ହେଉଛି ବି, ଇଏ ହେଉଛି ବୃତ୍ତର କେନ୍ଦ୍ର ଓ, ଏବଂ ଓରୁ ବି ପର୍ଯ୍ୟନ୍ତକୁ ଆମେ କ'ଣ କହିଥାଉ? ବ୍ୟାସାର୍ଦ୍ଧ ବୋଲି କହିଥାଉ। ତ ଏଇ ବ୍ୟାସାର୍ଦ୍ଧ ହେଉଛି ମନେକର ମୁଁ ସ୍ମଲ୍ ଆର୍ ଲେଖିବି। ଓକେ, ତ ଏ ଟୋଟାଲ ବ୍ୟାସକୁ ମୁଁ ଏ ବି ଲେଖିବି, ବ୍ୟାସକୁ କ'ଣ ଲେଖିବି? କ୍ୟାପିଟାଲ ଆର୍, ଏବଂ ଓ ବିକୁ ଲେଖିବି 2 ଆର୍, ସରି ଆର୍ ଖାଲି ଲେଖିବି। ଓକେ, ଅର୍ଥାତ୍ ଇଏ ହେଉଛି ଆମର ବ୍ୟାସ, ଇଏ ହେଉଛି ଆମର ବ୍ୟାସାର୍ଦ୍ଧ। ତ ତୁମେ ନବମ ଶ୍ରେଣୀରେ ପଢ଼ିଥିବ ଯେ capital R is equal to 2 into small r। Okay, ପଢ଼ିଛ। ତ ଟୋଟାଲ ବ୍ୟାସ ହେଉଛି ବ୍ୟାସାର୍ଦ୍ଧର 2 ଗୁଣ। ଓକେ, ଏଇ କଥାଟା ତୁମେ ନବମ ଶ୍ରେଣୀରେ ସମସ୍ତେ ପଢ଼ିଥିବ। ଓକେ, ଠିକ୍ ଅଛି। ତ ପରବର୍ତ୍ତୀ କଥା ଆମେ ଜାଣିବା ଅର୍ଦ୍ଧବୃତ୍ତ କାହାକୁ କୁହାଯାଏ। ଆଚ୍ଛା, ବର୍ତ୍ତମାନ ଦେଖ ମୁଁ ଏଇଠି ଆଉ ଗୋଟେ ଚିତ୍ର ଅଙ୍କନ କରୁଛି। ଓକେ, ଇଏ ହେଉଛି ଏକ ବୃତ୍ତ। ବୃତ୍ତରେ କ'ଣ କରାଯାଏ ନା, ଏଇଟା ଆମେ ଜାଣିଛେ ବ୍ୟାସାର୍ଦ୍ଧ। ଠିକ୍ ଅଛି। ତ ଅର୍ଦ୍ଧବୃତ୍ତ କାହାକୁ କୁହାଯାଏ ନା, ବୃତ୍ତର ଅଧା ଅଂଶଟିକୁ ଅର୍ଦ୍ଧବୃତ୍ତ କୁହାଯାଏ। ଠିକ୍ ଅଛି, ବୃତ୍ତର ଅଧା ଅଂଶଟିକୁ ଆମେ କ'ଣ କହିଥାଉ? ଅର୍ଦ୍ଧବୃତ୍ତ ବୋଲି କହିଥାଉ। ଠିକ୍ ଅଛି। ତ ବର୍ତ୍ତମାନ ଏଇ ଚିତ୍ରଟା ମୁଁ ଏଇଠି ଅଙ୍କନ କରୁଛି। ଅର୍ଦ୍ଧବୃତ୍ତ କାହାକୁ କୁହାଯାଏ? ଏଇ ଅଂଶଟିକୁ ଆମେ କହିଥାଉ, ସରି ଚିତ୍ର ଟିକେ ପ୍ରୋବ୍ଲେମ୍ ହେଉଛି, ତୁମେ ବୁଝିଯାଅ। ଓକେ, ଏଇଟା କ'ଣ କୁହାଯାଏ ନା ଅର୍ଦ୍ଧବୃତ୍ତ ବୋଲି କୁହାଯାଇଥାଏ। ଠିକ୍ ଅଛି। ତ ଅର୍ଦ୍ଧବୃତ୍ତର ପରିଧି କାହାକୁ ଆମେ କହିବା ନା, ଏଇ ବୃତ୍ତରେ ଏଇ ବ୍ୟାସ, ଠିକ୍ ଅଛି, ଏବଂ ଏଇ ତାର ଚାରିପାଖର ସମସ୍ତ ଦୈର୍ଘ୍ୟର ସମଷ୍ଟିକୁ ଆମେ କ'ଣ କହିଥାଉ? ଅର୍ଦ୍ଧବୃତ୍ତର ପରିଧି କହିଥାଉ। ବୁଝିହେଲା? ଅର୍ଦ୍ଧବୃତ୍ତର ପରିଧି ଏଠି ଲେଖିଦେଉଛି। ଅର୍ଦ୍ଧବୃତ୍ତର ପରିଧି କ'ଣ ଯେ ଏଠି ମୁଁ ନାମକରଣ କରିଦେଉଛି। ଇଏ ମନେକର ଏ, ଇଏ ହେଉଛି ବି, ଇଏ ହେଉଛି ବୃତ୍ତର କେନ୍ଦ୍ର ଥିଲା ଓ, ଏବଂ ଏହି ବୃତ୍ତ ଉପରେ ମନେକର ମୁଁ ଗୋଟେ ବିନ୍ଦୁ ନେଲି ଏବଂ ଏ ବିନ୍ଦୁଟିର ନାଁ ଦେଲି ପି। ଠିକ୍ ଅଛି। ତ ବର୍ତ୍ତମାନ ମୁଁ କ'ଣ କରିବି ନା, ଅର୍ଦ୍ଧବୃତ୍ତର ପରିଧି ମୁଁ କେମିତି ବାହାର କରିବି ନା, ବର୍ତ୍ତମାନ ଲେଖିବି ଓ ଏର ଦୈର୍ଘ୍ୟ ଆର ଦୈର୍ଘ୍ୟ ପ୍ଲସ୍ ଓ ବିର ଦୈର୍ଘ୍ୟ, ଓକେ, ଓ ବିର ଦୈର୍ଘ୍ୟ ପ୍ଲସ୍ ଏଇ ଚାପର ଦୈର୍ଘ୍ୟ। ବର୍ତ୍ତମାନ ମୁଁ ବାହାର, ମୁଁ ଆଗକୁ ବି କହିବି ଚାପର ଦୈର୍ଘ୍ୟ କହିଲେ କ'ଣ ବୁଝିବ, ମୁଁ ଜଷ୍ଟ ଖାଲି ଲେଖିଦେଉଛି ଏବେ ବୁଝିବା ପାଇଁ। ଚାପର ଦୈର୍ଘ୍ୟ ଠିକ୍ ଅଛି, APB ଚାପର ଦୈର୍ଘ୍ୟର ସମଷ୍ଟି ଯେତେବେଳେ ମୁଁ ନେବି ତ କ'ଣ ବାହାରିବ? ଏଇ ଅର୍ଦ୍ଧବୃତ୍ତର ପରିଧି ବାହାରିଯିବ। ଠିକ୍ ଅଛି। ଆଚ୍ଛା, ତ ବର୍ତ୍ତମାନ ଆମେ କ'ଣ ଜାଣିବା ପାଇଁ ଚେଷ୍ଟା କରିବା ଯେ ବୃତ୍ତର ପରିଧି ସୂତ୍ର ବିଷୟରେ ପଢ଼ିବା। ଠିକ୍ ଅଛି, ତ ଚାଲ। ଓକେ, ତ ବୃତ୍ତର ପରିଧି ସୂତ୍ର ବିଷୟରେ ଆମେ ଜାଣିବା। ତ ବୃତ୍ତର ପରିଧି ସୂତ୍ର ହେଉଛି, ଏଠି ସୂତ୍ରଟା ସମସ୍ତେ ମନେ ରଖିବ। ଓକେ, ଆଗେ ସୂତ୍ରଟା ମନେ ରଖିଦିଅ, ତାପରେ ମୁଁ ଚିତ୍ର କରିକି ଠିକ୍ସେ ବୁଝେଇଦେବି। ଓକେ, ତ ବୃତ୍ତର ପରିଧି ହେଉଛି 2 ଇଣ୍ଟୁ ପାଏ ଇଣ୍ଟୁ ଆର୍। ତ ପାଏ ବିଷୟରେ ଆମେ ଫାଷ୍ଟ ବୁଝିବା ପାଇଁ ଚେଷ୍ଟା କରିବା। ତୁମେ ପାଏ ବିଷୟରେ ପଢ଼ିଛ, ନବମ ଶ୍ରେଣୀ ସମସ୍ତେ ପଢ଼ିଥିବ। ପାଏ ହେଉଛି ଏକ, ଠିକ୍ ଅଛି, ପାଏ ହେଉଛି ଏକ ଅପରିମେୟ ସଂଖ୍ୟା। ତୁମେ ଏଇଟା ନବମ ଶ୍ରେଣୀରେ ପଢ଼ିଛ। ପାଏ ହେଉଛି ଏକ ଅପରିମେୟ ସଂଖ୍ୟା ଏବଂ ଏହାକୁ ଅପରିମେୟ ସଂଖ୍ୟା ବୋଲି କିଏ କହିଥିଲେ? ତ ତାଙ୍କ ନାଁ ହେଉଛି ଜୋହାନ ଲାମ୍ବର୍ଟ। ଓକେ, ସେ ହେଉଛନ୍ତି ଜଣେ ସୁଇସ୍ର ଗଣିତଜ୍ଞ ଯାହାଙ୍କର ନାଁ ହେଉଛି ଜୋହାନ ଲାମ୍ବର୍ଟ। ଏକଥା କିଏ କହିଥିଲେ? ଏଇଟା ମନେ ରଖିବ ସମସ୍ତେ, ଜୋହାନ ଲାମ୍ବର୍ଟ। ଠିକ୍ ଅଛି, ଆଙ୍କ ନାଁ ହେଉଛି ଜୋହାନ ଲାମ୍ବର୍ଟ, ଯିଏକି କହିଥିଲେ ପାଏ ହେଉଛି ଏକ ଅପରିମେୟ ସଂଖ୍ୟା। ତୁମେ ପାଏର ଭ୍ୟାଲୁ ସବୁ ନବମ ଶ୍ରେଣୀରେ ବିଭିନ୍ନ ପ୍ରକାର ଭ୍ୟାଲୁ ସବୁ ପଢ଼ିଥିବ। ଗୋଟେ ଚାର୍ଟ ଟେବୁଲ୍ ବି ଥିଲା, ସମସ୍ତେ ମନେ ପକାଇ ପାରୁଥିବ। ତ କିନ୍ତୁ ଆମେ ଏଠି ପାଏର ଭ୍ୟାଲୁ ମନେ ରଖିବା ଯେ 22/7 ଗୋଟେ, ଆଉ ଗୋଟେ ଭ୍ୟାଲୁ ମନେ ରଖିବା ଯେ 3.141। ଓକେ, ଠିକ୍ ଅଛି, ବୁଝିପାରୁଛ? ଆଚ୍ଛା, ନେକ୍ସଟ ଆମେ କ'ଣ ମନେ ରଖିବା? ଏଇ ଦୁଇଟା କଥା ମନେ ରଖିବା ଯେ ପାଏର ଭ୍ୟାଲୁ ଗୋଟେ ହେଉଛି 22/7, ଆଉ ଗୋଟେ ଭ୍ୟାଲୁ ହେଉଛି 3.141। ଓକେ, ଆର୍ ତୁମେ ବୁଝିପାରୁଥିବ, ଆର୍କୁ କ'ଣ କୁହାଯାଇଥାଏ? ବ୍ୟାସାର୍ଦ୍ଧ ବୋଲି କୁହାଯାଇଥାଏ। ବୃତ୍ତର ବ୍ୟାସାର୍ଦ୍ଧ ବୋଲି କୁହାଯାଇଥାଏ ଆର୍କୁ, ଏଇଟା ସମସ୍ତେ ଜାଣିଛ। ଆର୍ ହେଉଛି, ସ୍ମଲ୍ ଆର୍ ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ତ ତେବେ ବୃତ୍ତର ପରିଧି ସୂତ୍ର କ'ଣ ହେଲା ନା ଯେ 2 ଇଣ୍ଟୁ ପାଇ ଇଣ୍ଟୁ ଆର୍, ଅର୍ଥାତ୍ 2 ପାଇ ଆର୍ ଯଦି ଆମେ ନେବା ତେବେ ଆମେ ବୃତ୍ତର ପରିଧି ସୂତ୍ର ଖୋଲିପାରିବା। ଠିକ୍ ଅଛି, ଏଇ କଥାଟା ସମସ୍ତେ ଇମ୍ପୋର୍ଟାଣ୍ଟ କଥା, ସମସ୍ତେ ମନେ ରଖିବ। ଓକେ, ଠିକ୍ ଅଛି। ତ ନେକ୍ସଟ କଥା ଆମେ ବୁଝିବା ପାଇଁ ଚେଷ୍ଟା କରିବା ଯେ ବୃତ୍ତର ଚାପର ଦୈର୍ଘ୍ୟ କାହାକୁ କୁହାଯାଏ। ଆଉ ଗୋଟେ କଥା ମୁଁ କହି ରଖିବି ଯେ ମୁଁ ବୃତ୍ତର ପରିଧିକୁ ଆଉ ଗୋଟେ ଉପାୟରେ ମଧ୍ୟ ଲେଖିପାରିବି। ବୃତ୍ତର ପରିଧି ସେ ସମାନ ଆମେ ଏଇଠୁ ଦେଖିପାରୁଛେ 2 ଇଣ୍ଟୁ ଆର୍। ଆମେ ପୂର୍ବରୁ ମଧ୍ୟ ପଢ଼ିକି ଆସିଥିଲେ ଯେ କ'ଣ ଯେ 2 R is equal to capital R, ଅର୍ଥାତ୍ ବ୍ୟାସ ହେଉଛି ବ୍ୟାସାର୍ଦ୍ଧର 2 ଗୁଣ। ତ ମୁଁ ଯଦି ତୁମ ବହିରେ ଜାଗା ଜାଗା ଲେଖାଯାଇଥିବ ଯେ ବୃତ୍ତର ପରିଧି is equal to D pi, ଏହା ବିଷୟରେ ତୁମେ ପଢ଼ିଥିବ ଡି ପାଇ। ଏଇ ଡି ହେଉଛି କ'ଣ ନା ବ୍ୟାସ। ଓକେ, ତ ଡି ହେଉଛି 2 ଇଣ୍ଟୁ ଆର୍, ଅର୍ଥାତ୍ ଡିକୁ ଯଦି ଆମେ ବ୍ୟାସ ନେବା ତେବେ ବ୍ୟାସ ହେଉଛି ବ୍ୟାସାର୍ଦ୍ଧର 2 ଗୁଣ। ଠିକ୍ ଅଛି, ତ ଏ ସୂତ୍ରଟା ବି ସମୟ ସମୟ ଆସିବ, ତ ତୁମେମାନେ କନଫ୍ୟୁଜ୍ ହେବ ନାହିଁ। ଠିକ୍ ଅଛି, ଓକେ, ଚାପର ଦୈର୍ଘ୍ୟ। ଓକେ, ତ ଫାର୍ଷ୍ଟ ମୁଁ ଏଇଠି ଗୋଟେ ବୃତ୍ତ ଅଙ୍କନ କରୁଛି। ପ୍ରଥମେ ବୁଝିବାକୁ ଚେଷ୍ଟା କରିବା ଯେ ଚାପ ଆମେ କହିଲେ କ'ଣ ବୁଝିଥାଉ। ଓକେ, ତ ବର୍ତ୍ତମାନ ମୁଁ କ'ଣ କରିବି, ତ ଏଇଠି ଗୋଟେ ହେଉଛି କେନ୍ଦ୍ରବିନ୍ଦୁ, ନାଁ ଦେଲି ଓ। ଏଇଟା ହେଉଛି କ'ଣ ଯେ ବ୍ୟାସ ପଡ଼ିକି ଆସିଲେ, ତ ଇଏ ହେଉଛି ଏ ବି। ବର୍ତ୍ତମାନ ମୁଁ କ'ଣ କରିବି, ଏଠି ଗୋଟେ ନାଁ ଦେବି ଏକ୍ସ, ଏଠି ଗୋଟେ ନାଁ ଦେବି ୱାଇ। ତ ବର୍ତ୍ତମାନ ମୁଁ କହିବି ଯେ ଏ ଏକ୍ସ ବି ହେଉଛି ଏ ଏକ୍ସ ବି ଏବଂ ଏ ୱାଇ ବି, ଏ ଦୁଇଟି ହେଉଛନ୍ତି ବୃତ୍ତର ଚାପ। ଓକେ, ଏ ଦୁଇଟି ହେଉଛନ୍ତି କ'ଣ ଯେ ବୃତ୍ତର ଚାପ। ଏ ଏକ୍ସ ବି ଆଉ ଏ ୱାଇ ବି ହେଉଛନ୍ତି ଦୁଇଟି ବୃତ୍ତର ଚାପ। ତ ଚାପକୁ ଆମେ କେମିତି ଚିହ୍ନ ଦେଇଥାଉ ଦେଖ, ଏ ଏକ୍ସ ବି ଲେଖିବ, ଇଏ ହେଉଛି ଗୋଟେ ପାର୍ଟ ଏ ଏକ୍ସ ବି, ଇଏ ହେଉଛି ଗୋଟେ ପାର୍ଟ ଏ ଏକ୍ସ ବି। ଓକେ, ତାକୁ କେମିତି ଲେଖାଯାଏ, ଏ ଏକ୍ସ ବି ଉପରେ ଚାପ ଚିହ୍ନ, ଏଇଟା ହେଉଛି ଚାପ ଚିହ୍ନ। ଆଉ ଗୋଟେ ହେଉଛି ଏ ୱାଇ ବି। ଓକେ, ଆଉ ଗୋଟେ ହେଉଛି ଏ ୱାଇ ବି, ଏ YB ଉପରେ ଚାପ ଚିହ୍ନ। ଇଏ ହେଉଛି କୁହାଯାଏ ବୃତ୍ତର ଚାପ। ତ ଚାପର ଦୈର୍ଘ୍ୟ କେମିତି ଆମେ ବାହାର କରିପାରିବା, ତା ବିଷୟରେ ଆମେ ବର୍ତ୍ତମାନ ପୁରା ଡିଟେଲ୍ସରେ ପଢ଼ିବା, କେମିତି ଆମେ ବୃତ୍ତର ଚାପର ଦୈର୍ଘ୍ୟ। ତ ତା ପୂର୍ବରୁ ଆଉ କିଛି କଥା ଆମେ ଜାଣିନେବା ଯେ କେନ୍ଦ୍ରସ୍ଥ କୋଣ କାହାକୁ କୁହାଯାଏ, ହେଲା, ଏବଂ ବୃତ୍ତର ଚାପର ଡିଗ୍ରୀ ମାପ କାହାକୁ କୁହାଯାଏ, ତା ବିଷୟରେ ଟିକେ ଟିକେ ଜାଣିନେବା। ଦେଖ, ବର୍ତ୍ତମାନ ମୁଁ କ'ଣ କରିବି, ଏଠି ଆଉ ଗୋଟେ ଚିତ୍ର ଅଙ୍କନ କଲି। ଏ ଚିତ୍ରରେ, ଓକେ, ତ ଏଇଠି ଏକ ଚାପ ମୁଁ ଦେଉଛି। ଏ ଚାପର ଏଇଠି ଏଇ ବୃତ୍ତ ଉପରେ ଦୁଇଟି ବିନ୍ଦୁ ନେଲି, ଏ ଆଉ ବି। ଏଠି ଏକ୍ସ ନାଁ ଦେଲି, ଇଏ ହେଉଛି ଓ କେନ୍ଦ୍ର। ଠିକ୍ ଅଛି। ବର୍ତ୍ତମାନ AXB ହେଉଛି ଏକ ବୃତ୍ତର ଚାପ। ଓକେ, ବର୍ତ୍ତମାନ AXB ହେଉଛି ବୃତ୍ତର ଚାପ। ଏଠି AXB ବୃତ୍ତର ଚାପ ନେଲି। ତ ଏଇ ଯେଉଁ ବୃତ୍ତ, ସରି, ଏଇ ଯେଉଁ ଚାପରେ ଏ ବି ହେଉଛି ଦୁଇଟି ପ୍ରାନ୍ତ ବିନ୍ଦୁ। ଯଦି ଆମେ ଏଇ ପ୍ରାନ୍ତ ବିନ୍ଦୁରୁ, ଓକେ, ଯଦି ଆମେ ପ୍ରାନ୍ତ ବିନ୍ଦୁରୁ ଏଇ ବୃତ୍ତର କେନ୍ଦ୍ର ସହିତ ରେଖା ଅଙ୍କନ କରିବା, ତ ଯେଉଁ କୋଣ ସୃଷ୍ଟି ହୋଇଥାଏ, ତାକୁ କ'ଣ କୁହାଯାଇଥାଏ ନା କେନ୍ଦ୍ରସ୍ଥ କୋଣ। ମନେକର ଏଇ କୋଣଟିର ନାଁ ହେଉଛି ଥିଟା। ତ ଏଇ ଥିଟାକୁ କ'ଣ କୁହାଯାଇଥାଏ ନା କେନ୍ଦ୍ରସ୍ଥ କୋଣ। ଏଠି ମୁଁ ଲେଖିଦେଉଛି, ଏଠୁ ଏକୁ କ'ଣ କୁହାଯାଏ ନା କେନ୍ଦ୍ରସ୍ଥ କୋଣ। ଓକେ, ତ AOB ଏକୁ କ'ଣ କୁହାଯାଇଥାଏ? କେନ୍ଦ୍ରସ୍ଥ କୋଣ। ଠିକ୍ ଅଛି। ଆଚ୍ଛା, ଭେରି ଗୁଡ୍। ଏବଂ ଏଇ କେନ୍ଦ୍ରସ୍ଥ କୋଣର ପରିମାଣକୁ କ'ଣ କୁହାଯାଏ? ଚାପର ଡିଗ୍ରୀ ମାପ ବୋଲି କୁହାଯାଇଥାଏ। ଏଇ ଥିଟାର ଭ୍ୟାଲୁ ଯେତେ ଆସିବ, ମନେକର ଏଇ ଥିଟାର ଭ୍ୟାଲୁ ଯାହା ବି ଆସିବ, ଅପ୍ ଟୁ 30 ଆସୁ, 60 ଆସୁ, ଯାହା ବି ଆସିବ, ଠିକ୍ ଅଛି। ତ ଏଇ ଭ୍ୟାଲୁକୁ ଆମେ କ'ଣ କହିଥାଉ ନା, ଏଇ ଭ୍ୟାଲୁକୁ କ'ଣ କହିଥାଉ ଯେ ଏହି ଚାପର AXB ଚାପର ଡିଗ୍ରୀ ପରିମାପ ହେଲା। ଏଠି ଲେଖିଦେଉଛି, AXB ଚାପର ଡିଗ୍ରୀ ପରିମାପ ବୋଲି କୁହାଯାଏ। ବୁଝିହେଲା? ଡିଗ୍ରୀ ପରିମାପ, ଚାପର ଡିଗ୍ରୀ ପରିମାପ କାହାକୁ କୁହାଯାଏ ବୁଝିହେଲା? ଠିକ୍ ଅଛି। ତାପରେ ଆମେ ପଢ଼ିଲେ କେନ୍ଦ୍ରସ୍ଥ କୋଣ ବିଷୟରେ ପଢ଼ିଲେ। ଓକେ, ତ ବର୍ତ୍ତମାନ ଆମେ ପଢ଼ିବା ଯେ ବୃତ୍ତର ଚାପର ଦୈର୍ଘ୍ୟ କେମିତି ବାହାର କରିବା। ତ ତା ପୂର୍ବରୁ ଆମେ କ'ଣ କ'ଣ ପଢ଼ିଲେ ଡିସ୍କସନ୍ କରିଦେଉଛି। ଠିକ୍ ଅଛି। ତ ଫାଷ୍ଟ ଆମେ ପଢ଼ିଲେ ବୃତ୍ତ କାହାକୁ କୁହାଯାଏ, ତାପରେ ପଢ଼ିଲେ ବୃତ୍ତର କେନ୍ଦ୍ର, ତାପରେ ପଢ଼ିଲେ ବୃତ୍ତର ପରିଧି କାହାକୁ କୁହାଯାଏ। ଓକେ, ବ୍ୟାସ ବିଷୟରେ ଜାଣିଲେ, ବ୍ୟାସାର୍ଦ୍ଧ ବିଷୟରେ ଜାଣିଲେ, ବୃତ୍ତର କ୍ଷେତ୍ରଫଳ ବିଷୟରେ ଜାଣିଲେ। ଠିକ୍ ଅଛି। ଆଉ କେଉଁ କଥା ଜାଣିଲେ? ଅର୍ଦ୍ଧବୃତ୍ତ ଜାଣିଲେ, ଅର୍ଦ୍ଧବୃତ୍ତର ପରିଧି କ'ଣ ଜାଣିଲେ। ତାପରେ ଆମେ ଜାଣିଲେ ଯେ ବ୍ୟାସ ହେଉଛି ବ୍ୟାସାର୍ଦ୍ଧର 2 ଗୁଣ, ତା ବିଷୟରେ ଜାଣିଲେ। ଠିକ୍ ଅଛି। ତ ତାପରେ ଆମେ ପାଏର ଭ୍ୟାଲୁ ହେଉଛି 22/7, ଆଉ ଗୋଟେ ଭ୍ୟାଲୁ ହେଉଛି 3.141, ତା ବିଷୟରେ ଜାଣିଲେ। ଏବଂ ପାଏର ଆମେ ନବମ ଶ୍ରେଣୀରେ ପଢ଼ିଥିଲେ ଯେ ପାଏ ହେଉଛି ଏକ ଅପରିମେୟ ସଂଖ୍ୟା ଏବଂ ଏହାକୁ କିଏ କହିଥିଲେ ନା ଜୋହାନ ଲାମ୍ବର୍ଟ କହିଥିଲେ। ଠିକ୍ ଅଛି। ତ ତାପରେ ଆମେ ପଢ଼ିଲେ ବୃତ୍ତର ଚାପ କହିଲେ କ'ଣ ବୁଝ। ଠିକ୍ ଅଛି। ଏବଂ ତାପରେ ପଢ଼ିଲେ କେନ୍ଦ୍ରସ୍ଥ କୋଣ କାହାକୁ କୁହାଯାଏ, ତାପରେ ପଢ଼ିଲେ ଚାପର ଡିଗ୍ରୀ ପରିମାପ କାହାକୁ କୁହାଯାଏ ପଢ଼ିଲେ। ଠିକ୍ ଅଛି, ଭେରି ଗୁଡ୍। କ'ଣ ପଢ଼ିବା ଯେ କେମିତି ଆମେ ବୃତ୍ତର ଚାପର ଦୈର୍ଘ୍ୟଟିକୁ ବାହାର କରିବା। ଠିକ୍ ଅଛି, ଚାଲ। ଓକେ, ତ ବର୍ତ୍ତମାନ ମୁଁ ଆଉ ଥରେ ଚିତ୍ରଟିକୁ ଅଙ୍କନ କରିଦେଉଛି। ଇଏ ଥିଲା ଆମର ବୃତ୍ତ। ଓକେ, ଚିତ୍ର ପାଇଁ ସରି, ଚିତ୍ର ମାନେ ଫାଷ୍ଟ ପାଠଟି କ'ଣ ରହିଛି ବୁଝିଯାଅ। ଠିକ୍ ଅଛି। ଓକେ, ତ ଇଏ ଥିଲା ହେଉଛି ଆମର ଓ। ଏଥିରେ ଆମେ କ'ଣ କରିବା, ଏକ ଚାପ ଅଙ୍କନ କରିଥିଲେ, ହେଉଛି XB। ଏ ଥିଲା ଆମର କେନ୍ଦ୍ରସ୍ଥ କୋଣ। ଓକେ, ତ ସବୁବେଳେ ମନେ ରଖିଥିବ ଯେ ସମ୍ପୂର୍ଣ୍ଣ ଚାପର ଡିଗ୍ରୀ ପରିମାପକୁ ଆମେ 360, ଅର୍ଥାତ୍ ମନେକର ଇଏ ହେଉଛି ଏକ ବୃତ୍ତ ହୁଏ, ତେବେ ଏଇ ବୃତ୍ତର ଏ ଟୋଟାଲ୍ ଡିଗ୍ରୀ ପରିମାପ ସବୁ ଯଦି ଏଙ୍ଗେଲ ଗୁଡ଼ାକ ଆମେ ମିଶାଇଦେବା, ମନେକର ଇଏ ହେଉଛି ଏ ସମସ୍ତ ଆଙ୍ଗେଲ, ଇଏ ଏଙ୍ଗେଲ, ଇଏ ଏଙ୍ଗେଲ, ଇଏ ଏଙ୍ଗେଲ, ଇଏ କୋଣ, ଏ କୋଣ, ଏ କୋଣ, ଏ ସମସ୍ତ କୋଣର ସମଷ୍ଟି ହେଉଛି କେତେ ଡିଗ୍ରୀ ନା 360 ଡିଗ୍ରୀ। ଏଇଟା ଆମେ ସମସ୍ତେ ଜାଣିଛେ ବି, ଯଦି ଯେଉଁମାନେ ଜାଣିନଥିବ ଏ କଥାଟି ମନେ ରଖିବ ଯେ ବୃତ୍ତର ଚାପର ଡିଗ୍ରୀ, ସମ୍ପୂର୍ଣ୍ଣ ବୃତ୍ତର ଚାପର ଡିଗ୍ରୀ ପରିମାପ ହେଉଛି 360 ଡିଗ୍ରୀ। ଠିକ୍ ଅଛି। ତ ବୃତ୍ତର ଚାପର ଡିଗ୍ରୀ ପରିମାପକ ବି ଆମେ କେମିତି ବାହାର କରିବା ଦେଖ। ତ ଆମେ ଜାଣିଛେ ଯେ ଚାପର ଦୈର୍ଘ୍ୟ, ଠିକ୍ ଅଛି, ଚାପର ଦୈର୍ଘ୍ୟର ଅନୁପାତ ତ ସେମାନଙ୍କର ଡିଗ୍ରୀ ପରିମାପର ଅନୁପାତ ସହିତ ସମାନ। ଏଇ କଥାଟା ସମସ୍ତେ ମନେ ରଖିବ ଯେ ଚାପର ଦୁଇଟି ବୃତ୍ତର ଚାପର ଦୈର୍ଘ୍ୟର ଅନୁପାତ, ଠିକ୍ ଅଛି, ଚାପର ଦୈର୍ଘ୍ୟର ଅନୁପାତ ସେମାନଙ୍କର ଡିଗ୍ରୀ ପରିମାପର ଅନୁପାତ ସହିତ ସମାନ। ଠିକ୍ ଅଛି। ଚାପର ଡିଗ୍ରୀ ପରିମାପ ଆଉ ବୃତ୍ତର ଡିଗ୍ରୀ ପରିମାପ। ଠିକ୍ ଅଛି, ବୃତ୍ତର ଡିଗ୍ରୀ ପରିମାପ ସହିତ ସମାନ ରହିଥାଏ। ମନେକର ଚାପର ଦୈର୍ଘ୍ୟ ହେଉଛି କ'ଣ, ଆମେ ଏଲ୍ ନେବା। ମନେକର ଚାପର ଦୈର୍ଘ୍ୟ ଏଲ୍ ଏବଂ ତାର ପରିଧି ନେବା କେତେ? ଆମେ ପରିଧି ସୂତ୍ର ଜାଣିଛେ 2 ପାଇ ଆର୍। ଠିକ୍ ଅଛି, 2 ପାଇ ଆର୍। ଚାପର ଡିଗ୍ରୀ ପରିମାପକ, ଚାପର ଡିଗ୍ରୀ ପରିମାପକ ମନେକର ଏଇଟା ହେଉଛି ଥିଟା, ତାହେଲେ ଥିଟା ନେବା ବା ଏଇ ବୃତ୍ତର ଡିଗ୍ରୀ ପରିମାପ, ତ ସମସ୍ତ ବୃତ୍ତର, ତ ଏଇ ବୃତ୍ତର ଗୋଟେ ସମସ୍ତ କୋଣର ସମଷ୍ଟିକୁ ଆମେ ନେଇଥାଉ, ଅର୍ଥାତ୍ 360 ଡିଗ୍ରୀ ନେବା। ତ ବର୍ତ୍ତମାନ ମୁଁ କ'ଣ କରିବି ନା ଏଇଟାକୁ ବାହାର କରିବା ପାଇଁ ଚେଷ୍ଟା କରିବି। L into 360 is equal to theta into 2 pi r। ଠିକ୍ ଅଛି, ତ ବର୍ତ୍ତମାନ ମୁଁ ଏଲ୍କୁ ଲେଖିପାରିବି ଥିଟା ବାଇ 360 ଇଣ୍ଟୁ 2 ପାଇ ଆର୍। ସମସ୍ତେ ବୁଝିପାରିଲ? ଇଏ ହେଉଛି ବୃତ୍ତର ଚାପର ଦୈର୍ଘ୍ୟର ସୂତ୍ର। ଠିକ୍ ଅଛି, ଏଇ କଥାଟା ସମସ୍ତେ ମନେ ରଖିବ, ସମସ୍ତେ ନୋଟ୍ କରିନିଅ ଯେ L is equal to theta by 360 into 2 pi r। ଏ ହେଉଛି ବୃତ୍ତର ଚାପର ଦୈର୍ଘ୍ୟ ସୂତ୍ର। ଠିକ୍ ଅଛି, ଏ କଥାଟା ସମସ୍ତେ ମନେ ରଖ। ତାପରେ ଆମେ ଆଉ ଗୋଟେ ନୂଆ କଥା ଜାଣିବା ଯେ ବୃତ୍ତ କଳା କହିଲେ କ'ଣ ବୁଝ। ଠିକ୍ ଅଛି, ଏଇ ଯେଉଁ ଦେଖ ବୃତ୍ତ କଳା କାହାକୁ କୁହାଯାଏ ନା ଏଇ ଯେଉଁ ଚାପ ସୃଷ୍ଟି ହେଲା, ଏ ଏକ୍ସ ବି ଚାପ ସୃଷ୍ଟି ହେଲା, ଆମେ କ'ଣ କଲେ ଏକ ତାର କେନ୍ଦ୍ର ବିନ୍ଦୁ ସହିତ ଯେତେବେଳେ ରେଖା ଅଙ୍କନ କଲେ, ଏଇ ଯେଉଁ କ୍ଷେତ୍ରଫଳଟା ସୃଷ୍ଟି ହେଲା, ଏଇ ଯେଉଁ ସମତଳ ଗୋଟେ ସୃଷ୍ଟି ହେଲା, ବୃତ୍ତ ଉପରେ ଯେଉଁ ସମତଳ ସୃଷ୍ଟି ହେଲା, ଦେଖିପାରୁଛ? ଏଇ ଯେଉଁ ସମତଳ ସୃଷ୍ଟି ହେଲା, ଏଇ ସମତଳଟିକୁ, ଏଇ ସମତଳର କ୍ଷେତ୍ରଫଳକୁ କ'ଣ କୁହାଯାଏ? ସିଧା କଥା ଦେଖ, ଏଇ ସମତଳଟିକୁ କୁହାଯାଏ ବୃତ୍ତକଳା। ତ ଏଇ ସମତଳର କ୍ଷେତ୍ରଫଳକୁ କ'ଣ କୁହାଯାଏ? ବୃତ୍ତକଳାର କ୍ଷେତ୍ରଫଳ। ଓକେ, ବୃତ୍ତକଳାର କ୍ଷେତ୍ରଫଳ। ତାହେଲେ ଫାଷ୍ଟ ବୁଝିବା ପାଇଁ ଚେଷ୍ଟା କର ବୃତ୍ତକଳା କାହାକୁ କୁହାଯାଏ ନା ଏଇ ଯେଉଁ ସମତଳ ଉପରେ ଯେଉଁ ସୃଷ୍ଟି ହେଲା OAXB, OAXB ଏଇ ଯେଉଁ ସୃଷ୍ଟି ହେଲା, ତ ଏଇ ସମତଳଟିକୁ, ଏଇ OAXB ସମତଳଟିକୁ କ'ଣ କୁହାଯାଏ? ବୃତ୍ତକଳା ବୋଲି କୁହାଯାଇଥାଏ। ଏବଂ ଏଇ ବୃତ୍ତକଳାର କ୍ଷେତ୍ରଫଳଟିକୁ କ'ଣ କୁହାଯାଇଥାଏ ନା ବୃତ୍ତକଳାର କ୍ଷେତ୍ରଫଳ। ସରିଲା। ତାହେଲେ ବୃତ୍ତକଳାର କ୍ଷେତ୍ରଫଳ OAXB ସମତଳର କ୍ଷେତ୍ରଫଳକୁ ବୃତ୍ତକଳାର କ୍ଷେତ୍ରଫଳ ବୋଲି କୁହାଯାଇଥାଏ। ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ଆମେ ଏଇ ବୃତ୍ତକଳାର ପରିସୀମା ମଧ୍ୟ ବାହାର କରିପାରିବା। ତ ପରିସୀମା ଆମେ କେମିତି ବାହାର କରିବା ନା ଓ ଏ ଦେଖ ଏଠି ଲେଖିଦେଉଛି ବୃତ୍ତକଳାର ପରିସୀମା। ତ ବୃତ୍ତକଳାର ପରିସୀମା କାହାକୁ କୁହାଯାଏ ନା ଏଇ ଓ ଏର ଦୈର୍ଘ୍ୟ ଯୁକ୍ତ ଓ ବିର ଦୈର୍ଘ୍ୟ ଯୁକ୍ତ ଏ ଏକ୍ସ ବି ଚାପର ଦୈର୍ଘ୍ୟ। ଓକେ, ଏଇ ସମସ୍ତଙ୍କର ଦୈର୍ଘ୍ୟ ସମଷ୍ଟିକୁ ଆମେ କ'ଣ କହିଥାଉ ନା ବୃତ୍ତକଳାର ପରିସୀମା। ଠିକ୍ ଅଛି, ତାହେଲେ ବର୍ତ୍ତମାନ ଆମେ କ'ଣ କ'ଣ ପଢ଼ିଲେ ନୂଆ ନୂଆ କଥା ଯେ ବୃତ୍ତର ଚାପ କହିଲେ କ'ଣ ବୁଝିଥାଉ, ବୃତ୍ତର ଚାପର ଡିଗ୍ରୀ ପରିମାପକ କ'ଣ, ବୃତ୍ତର ଚାପର ଦୈର୍ଘ୍ୟ ଆମେ କେମିତି ବାହାର କରିପାରିବା, ଏଇ ସୂତ୍ରଟା ସମସ୍ତେ ମନେ ରଖିବ, ନୋଟ୍ କରିନିଅ। ତାପରେ କ'ଣ ପଢ଼ିଲେ ବୃତ୍ତକଳା କାହାକୁ କୁହାଯାଏ, ବୃତ୍ତକଳାର ପରିସୀମା ଆମେ କେମିତି ବାହାର କରିପାରିବା। ଠିକ୍ ଅଛି, ଓକେ, ଭେରି ଗୁଡ୍।